ଶହୀଦ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରେ ଦୀର୍ଘ 24 ଦିନ ହେଲାଣି କେନ୍ଦ୍ର ସରକାର ଅନୁମୋଦନ କରିଥିବା କୃଷକ ବିଲ୍ ବିରୁଦ୍ଧରେ ଆନ୍ଦୋଳନ ଚାଲୁଥିବା ବେଳେ ସରକାର ଆଜି ଯାଏଁ କୃଷକଙ୍କର କୌଣସି ପ୍ରକାର ସହଯୋଗ ନ କରିବା ଦୃଶ୍ୟମାନ ହେବା ସହ ଆନ୍ଦୋଳନରେ 20 ଜଣ କୃଷକ ପ୍ରାଣତ୍ୟାଗ କରିଦେଇଛନ୍ତି। ସେହି ସଂଗ୍ରାମୀ କୃଷକମାନଙ୍କର ଆତ୍ମଶାନ୍ତି ହେତୁ ସାରା ଭାରତର କୃଷକ ଶ୍ରଦ୍ଧାଞ୍ଜଳି ଜଣାଇବା ସମୟରେ ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ଚାରିତାର ପଞ୍ଚାୟତର ଲୁଗୁଡାଲ ଗ୍ରାମଠାରେ ସିପିଏମ୍ଏଲ୍ ପାର୍ଟିର ଅଖିଳ ଭାରତୀୟ କୃଷକ ମହାସଭା ସଂଗଠନର ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ 10ରୁ 12 ଖଣ୍ଡ ଗ୍ରାମର କୃଷକ ଯୋଗଦାନ ଦେଇଥିଲେ। ସେଠାରେ ଶ୍ରୀ ତିରୁପତି ଗମାଙ୍ଗ କୃଷକମାନଙ୍କୁ କହିଥିଲେ ଯେ ଜୟ ଯବାନ ଜୟ କିଷାନ ନାରା ଦେଉଥିବା ଆମ ଭାରତବର୍ଷରେ କେନ୍ଦ୍ରର ମୋଦି ସରକାର କୃଷକ ମାରଣା ନୀତି ଆପଣାଇଛି, ଯାହା ହେତୁ ସାରା ଭାରତର କୃଷକ ଗତ ଦିନ ଅପେକ୍ଷା ଆହୁରି ଅଧିକ ଅଭାବ ଓ ଅନଟନରେ ଜୀବନଯାପନ ହେବାକୁ ଯାଉଛି। ତେଣୁ ଭାରତବର୍ଷର ସମସ୍ତ କୃଷକ ଏକ ହୋଇ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପାଇଁ ସଂଗଠିତ ହେବା ଉଚିତ ବୋଲି କହିଥିଲେ।
ଆଜି ଅଖିଳ ଭାରତୀୟ କୃଷକ ସମନ୍ୱୟ ତରଫରୁ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ଦିଲ୍ଲୀରେ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଯେଉଁ ଆନ୍ଦୋଳନ 24 ଦିନ ଧରିକିରି କରିଛନ୍ତି, ସେଥିମଧ୍ୟରୁ ବର୍ତ୍ତମାନ 20 ଜଣ କୃଷକ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଚାଷୀମାନେ ବର୍ତ୍ତମାନ ହେଉଛି ସରକାରକୁ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପରେ ଅଡ଼ି ବସିଛନ୍ତି ଚାଷୀମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନୁନି। ତେଣୁ ଆମେ ଦାବି କରୁଛୁ, ଯେଉଁ ସାରା ଭାରତରେ ବର୍ତ୍ତମାନ ହେଉଛି ଚାଷୀମାନଙ୍କ ତରଫରୁ ଏ ଦେଶକୁ ବର୍ତ୍ତମାନ ହେଉଛି ଯିଏ ବଞ୍ଚଉଛି, ତାର ଯେଉଁ ଅଧିକାରକୁ ବର୍ତ୍ତମାନ ହେଉଛି କମ୍ପାନୀ ହାତରେ ଟେକି ଦେବା ପାରେ, ଆମ୍ବାନୀ ଆଦାନୀକୁ ହାତରେ ଟେକି ଦେବା ପାରେ ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରାଯାଉଛି। ତେଣୁ ନରେନ୍ଦ୍ର ମୋଦିଙ୍କ ଜରିଆରେ ବର୍ତ୍ତମାନ ହେଉଛି ଯେଉଁ କମ୍ପାନୀ ଖୋଲିବା ପରେ ବର୍ତ୍ତମାନ ଆମ୍ବାନୀ ଆଦାନୀକୁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ଅଖିଳ ଭାରତୀୟ କୃଷକ ମହାସଭା ତରଫରୁ ତୀବ୍ର ବିରୋଧ କରାଯାଉଛି। ଏବଂ ଯେଉଁମାନେ 20 ଜଣ ମରିଛନ୍ତି, ସେମାନଙ୍କୁ ପ୍ରତି ଜଣକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ଦାବି ଉପରେ ଆଜି ଆମେ 20 ଜଣ ସାଥୀମାନଙ୍କର ଶ୍ରଦ୍ଧାଞ୍ଜଳି ଦିବସ ଆଜି ଆମେ ପାଳନ କରିଛୁ। ଆଜି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜରାସ୍ତା ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଯଦି ନରେନ୍ଦ୍ର ମୋଦି ଯଦି ଏ ଯେଉଁ ବିଲ୍ଟାକୁ ପ୍ରତ୍ୟାହାର କରାଯାଏ, ତାହେଲେ କୃଷକମାନେ ତାଙ୍କର ଦେଶ, ତାଙ୍କର ଗାଁକୁ ସେମାନେ ଫେରିବେ। ଯଦି କୃଷି ଅଧ୍ୟାଦେଶ ବିଲ୍ ବାତିଲ ହେବ ନାହିଁ, ତାହେଲେ ଆନ୍ଦୋଳନ ଚାଲୁ ରହିବ। ଏଇଟା ସରକାରକୁ ଆମେ ଚେତାବନୀ ଦେଉଛୁ।
ଗୁଣପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।